ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୃହବନ୍ଦୀ ସୂଚନା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ବିମାନ ବାତିଲ। ହାଇସ୍ପିଡ୍ ରେଳ ର୍ୟାକେଟ୍ ରଦ୍ଦ। ସାଂଘାଇ ସମ୍ମିଳନୀରେ ଭୂମିକା ଥିଲା ସନ୍ଦେହଜନକ। ପୁଟିନ ଓ ମୋଦି ମିଳାଇ ନଥିଲେ ହାତ। କାଶ୍ମୀର ପ୍ରସଙ୍ଗରେ ଭାରତର ମୁହଁତୋଡ଼ ଜବାବ। ଜାତିସଂଘ ସାଧାରଣ ଆସେମ୍ବଲି ବୈଠକରେ ପାକିସ୍ତାନର ଦୋମୁହାଁ ନୀତିକୁ ସମାଲୋଚନା। ଫାର୍ଷ୍ଟ ସେକ୍ରେଟାରୀ କହିଲେ, ପ୍ରଧାନମନ୍ତ୍ରୀ ସରିଫଙ୍କ ବିବୃତ୍ତି ଉଦ୍ଦେଶ୍ୟମୂଳକ। ପଡ଼ୋଶୀ ରାଷ୍ଟ୍ର ସହ ଶାନ୍ତି ପ୍ରତିଷ୍ଠା ଭାରତର ଲକ୍ଷ୍ୟ। କୋଭିଡ ସଙ୍କଟ ଟଳୁ ଟଳୁ ଆସିଲା ଆଉ ଏକ ସମ୍ଭାବ୍ୟ ବିପଦ। ରୁଷୀୟ ବାଦୁଡ଼ିଙ୍କଠାରେ ଖୋସ୍ତା 2 ଭାଇରସ ଚିହ୍ନଟ। ମଣିଷଙ୍କ ଲାଗି ବିପଦ ସାବ୍ୟସ୍ତ ହୋଇପାରେ ଭୂତାଣୁ। ମଣିଷର ବିଭିନ୍ନ କୋଷରେ ସହଜରେ କରିଥାଏ ପ୍ରବେଶ। ମୁକାବିଲା ଲାଗି ସକ୍ଷମ ହେବ ନାହିଁ ବର୍ତ୍ତମାନର ଟିକା। ଶିଶୁ ପର୍ଣ୍ଣୋଗ୍ରାଫି ମାମଲା। ଦେଶର 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇର ସର୍ଚ୍ଚ ଅପରେସନ। ଇଣ୍ଟରପୋଲ ତଥ୍ୟକୁ ଆଧାର କରି ରେଡ୍ ଅପରେସନ ମେଘଦୂତ ଅନୁସାରେ ବ୍ୟକ୍ତି ବିଶେଷ ଓ ଗ୍ୟାଙ୍ଗକୁ ଠାବ ପ୍ରକ୍ରିୟା ଜାରି। ଦୀର୍ଘଦିନ ଧରି ଦେଶରେ ଚାଲିଛି ଅନଲାଇନ୍ ରାକେଟ୍। ଉତ୍ତରାଖଣ୍ଡ ଋଷିକେଶ ସ୍ଥିତ ରିସର୍ଟରେ ରିସେପସନିଷ୍ଟ ହତ୍ୟା ମାମଲା। ବିଜେପି ନେତାଙ୍କ ପୁଅ ସମେତ 3 ଗିରଫ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ରିସର୍ଟରେ ଲୋକ ଲଗାଇଦେଲେ ନିଆଁ। ଗତ 18 ତାରିଖରେ ନିଖୋଜ ପରେ କେନାଲରୁ ମିଳିଥିଲା ମୃତଦେହ। ଦାବି ଶୁଣିଲା ପ୍ରଶାସନ। 21 ଘଣ୍ଟା ପରେ ହଟିଲା ରାଜପଥ ଅବରୋଧ। ତୁରନ୍ତ ଧାନ ସଂଗ୍ରହ ଦାବିରେ ହରିୟାଣା କୁରୁକ୍ଷେତ୍ରରେ ଚାଲିଥିଲା ଚାଷୀଙ୍କ ଆନ୍ଦୋଳନ। ଅକ୍ଟୋବର 1ରୁ ଆରମ୍ଭ ହେବ ପ୍ରକ୍ରିୟା। ପ୍ରଶାସନ ଉପରେ ବର୍ଷିଥିଲେ ହାଇକୋର୍ଟ। ନକଲି ଔଷଧ କାରବାର ମାମଲା। ବିହାରରେ ଠାବ ହେଲେ ବିତରକ ପ୍ରସ୍ତୁତକାରୀ। କଟକରୁ ଯାଇଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ଓ ଗୟା ପୋଲିସର ମିଳିତ ଉଦ୍ୟମ। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଟକ ଡିସିପିଙ୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଚାଲିଛି ଯାଞ୍ଚ। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ସ୍ଥିତ ବାସଭବନରେ ଜୀବନ ହାରିଲେ ଧର୍ମେନ୍ଦ୍ର ସାହୁ। କାରଣ ଅସ୍ପଷ୍ଟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସେପଟେ ଚନ୍ଦ୍ରଶେଖରପୁରରେ ଆଉ ଜଣେ ମହିଳାଙ୍କ ସୁଇସାଇଡ୍। ସ୍ୱାମୀ ଓ 2 ପିଲାଙ୍କ ସହ ରହୁଥିଲେ ଭଡ଼ାରେ। ପୋଲିସର ତଦନ୍ତ ଜାରି।